କମେଣ୍ଟ ସେକ୍ସନ୍ ଅଫ୍ ଥାଏ ବା ଯଦି ଆପଣଙ୍କ ଭିଡ଼ିଓରେ କେହି କମେଣ୍ଟ କରିପାରୁନଥାନ୍ତି, ଯଦି ଆପଣଙ୍କର କମେଣ୍ଟ ଅପସନ୍ଟି ଅଫ୍ ଥାଏ, ତେବେ ଆପଣ ତାକୁ ଅନ୍ କିପରି କରିବେ, ତାହାର ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆସନ୍ତୁ, ଏବେ ଯିବା ଭିଡ଼ିଓ ଉପରକୁ। ପ୍ରଥମେ ଆପଣ ଯିବେ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ଆପଣଙ୍କ ରାଇଟ୍ ସାଇଡ଼୍ରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଆଇକନ୍ ଦେଖାଯିବ। ଯଦି ଆପଣଙ୍କର ନଥାଏ, ତେବେ ତାହା ଆପଣ ସେଟିଂକୁ ଯାଇ ଆପଣ ଲଗ୍ଇନ୍ କରିବେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ଇନ୍ କରିବେ। ଯଦି ଲଗ୍ଇନ୍ ଅଛି ତ କିଛି କରିବାର ନାହିଁ। ସିଧା ଯିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଆଇକନ୍, ୟୁଟ୍ୟୁବ୍ ଚ୍ୟାନେଲ୍ର ଆଇକନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲ୍ ଶୋ କରିବ। ଶୋ କଲା ପରେ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ଏହିପରି ଭାବରେ ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ କ'ଣ କରିବେ? ସିଧା channel status and feature, first option, second option, third option ମଧ୍ୟରୁ ଆପଣ ଫାର୍ଷ୍ଟ ଅପସନ୍କୁ କ୍ଲିକ୍ କରିବେ, ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଦେନ୍। ତାପରେ ଆପଣଙ୍କୁ ଏହିପରି ଭାବରେ ଇଣ୍ଟରଫେସ୍ ଓପନ୍ ହେବ। ଏହିପରି ଭାବରେ ଶୋ କରିବ ତିନିଟା option। First option basic info, second ବା advance settings, third option feature eligibility। ଆପଣ କିଛି କରିବେନି, simple second option advance setting ଉପରେ କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଶୋ କରୁଛି "What's made for kids content"। ସେଠି ତିନିଟା ଅପସନ୍ ଆପଣଙ୍କୁ ଶୋ କରିବ। ସେଇ ତିନିଟା ଅପସନ୍ରେ ଆପଣ କ'ଣ କରିବେ? ଯଦି ଆପଣ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରୁଛନ୍ତି ବା କ୍ଲିକ୍ ଅଛି, ତ ଆପଣଙ୍କର କେହି ଆପଣଙ୍କ ଭିଡ଼ିଓରେ କମେଣ୍ଟ କରିପାରିବେ ନାହିଁ। ତେଣୁ ଆପଣ ତାହାକୁ କ'ଣ କରିବେ? ସିମ୍ପଲ୍ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ମୋର ଯେହେତୁ ସେକେଣ୍ଡ ଅପସନ୍ ଅଛି, ତେଣୁ ଆଉ କିଛି କରିବାର ଆବଶ୍ୟକତା ନାହିଁ। ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରି ତାହାକୁ ସିମ୍ପଲ୍ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ? ସେଭ୍ ହେଇଯିବ। ସେଭ୍ ହେଲା ପରେ ଆପଣଙ୍କ ଭିଡ଼ିଓଟି ସମ୍ପୂର୍ଣ୍ଣ କ୍ଲିଅର ହେଇଗଲା ବା ଆପଣଙ୍କ ଭିଡ଼ିଓରେ ସମସ୍ତେ କମେଣ୍ଟ କରିପାରିବେ। ଆପଣ ମଧ୍ୟ ଚେକ୍ କରି ନେଇପାରନ୍ତି। ଧନ୍ୟବାଦ। ଆପଣଙ୍କୁ କିପରି ଲାଗିଲା ଭିଡ଼ିଓଟି, ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।